ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ମାଧ୍ୟମିକ ସ୍କୁଲ ସ୍ତରରେ ପ୍ରାକ୍ଟିକାଲ ବାଧ୍ୟତାମୂଳକ, ଖର୍ଚ୍ଚ ହେବ 49 କୋଟି 36 ଲକ୍ଷ। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ, ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାକୁମ୍ଭର ତୃତୀୟ ସାହି ସ୍ନାନ, ଗାଡ଼ି ଏଣ୍ଟ୍ରି ବନ୍ଦ, ଭିଭିଆଇପି ପାସ୍ ରଦ୍ଦ। କଣ୍ଟେନରକୁ ଧକ୍କା ଦେଲା କଣ୍ଟେନର, ଡ୍ରାଇଭର ଗୁରୁତର। ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି, ପ୍ରଥମ ଥର 36 ଡିଗ୍ରୀ ପାର କଲା ପାରଦ, ପାଞ୍ଚ ସହର 35 ଡିଗ୍ରୀ ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା 13ଟି ଦୋକାନ ଜଳି ପାଉଁଶ, ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ ଲାଗିଛି ନିଆଁ। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା କରାଯାଇଥିବା ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ମହାକୁମ୍ଭରେ ଆଜି ବସନ୍ତ ପଞ୍ଚମୀ, ଅମୃତ ସ୍ନାନ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଦିଲ୍ଲୀ ବିଧାନସଭା ନିର୍ବାଚନ, ଆଜି ସରୁଛି ପ୍ରଚାର। ହାତରେ ପ୍ରଚାର ଲାଗି 12 ଘଣ୍ଟାରୁ କମ୍ ସମୟ ଥିବାରୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ। ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ବଜେଟ୍ ସାଧାରଣ ଲୋକଙ୍କୁ ବୁଝିବାକୁ କିଛି ସମୟ ଲାଗିଥିବ। ତେବେ ଏହା ସତ ଅଟେ ଯେ କୌଣସି ବଜେଟ୍ ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ଘଟଣାର ଶିକାର ହୋଇଛନ୍ତି ତାମିଲ ଅଭିନେତା ଅଜିତ କୁମାର। ଦୁବାଇର 24 ଆୱାର ରେସ୍ 2025 ପାଇଁ ପ୍ରସ୍ତୁତ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଏଥିରେ ତାଙ୍କର ବିଶେଷ କିଛି କ୍ଷତି ହୋଇନଥିବା କୁହାଯାଇଛି। ମହାରାଷ୍ଟ୍ରର ପୋର୍ଟଫୋଲିଓ ଉପରେ ସନ୍ଦେହର କଳା ବାଦଲ ଏବେ ଅପସରି ଯିବା ପରି ମନେ ହେଉଛି। କୁହାଯାଇଛି କି ଗ୍ରାଣ୍ଡ ଆଲାଏନ୍ସ ମନ୍ତ୍ରାଳୟର ଅଂଶୀଦାର ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କାନାଡାରେ ଶିଖ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ହିଂସା, ଧମକ ଓ ଗୋଇନ୍ଦା ତଥ୍ୟ ସଂଗ୍ରହର ଏକ ଅଭିଯାନ ଚଳାଇବାକୁ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଥିବା ଅଟାୱା ପକ୍ଷରୁ କୁହାଯାଇଛି। ଆଗକୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାଜପାର ନିର୍ବାଚନୀ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାରଠାରୁ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।